ନମସ୍କାର, ଜୟ ଜଗନ୍ନାଥ ପିଲାମାନଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁ ପିଲାମାନେ ଏବେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଯେଉଁ ପିଲାମାନେ ଏବେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାଙ୍କର ପାଖାପାଖି ଇଣ୍ଟରନାଲ୍ ଏକ୍ଜାମ୍ ଆସିସାରିବଣି କି କେବେ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ। ପ୍ରାୟ ପିଲାମାନଙ୍କର ପାଖାପାଖି ଇଣ୍ଟରନାଲ୍ ଏକ୍ଜାମ୍ ଆସିବଣି କି ଏବେ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ ବୋଲି। ଠିକ୍ ଅଛି। ତ ତୁମମାନଙ୍କର ଯେହେତୁ ନ୍ୟୁ ସିଲାବସ୍ ହିସାବରେ, NEP 2020 ହିସାବରେ ତୁମମାନଙ୍କର ସବୁ ଚେଞ୍ଜେସ୍ ହେଇଛି। ପୂର୍ବରୁ ଯେଉଁ ସିଷ୍ଟମ୍ ଥିଲା, ଏବେ ସେ ସିଷ୍ଟମ୍ ନାହିଁ। ତ ତୁମର କୋଶ୍ଚିନ୍ ମାର୍କଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସିଲାବସ୍ ମଧ୍ୟ ତୁମମାନଙ୍କର ଚେଞ୍ଜ ହେଇଛି ଏବଂ ତା ଉପରେ ମଧ୍ୟ ମୁଁ ତୁମମାନଙ୍କର ସବୁ କ୍ଲାସ୍ ମଧ୍ୟ କରିଛି। ଠିକ୍ ଅଛି। ଯାହା ବି ସବୁ ତୁମମାନଙ୍କର ସିଲାବସ୍ ଅନୁଯାୟୀ ଯେତେ ବି ଭାଷା ଉପରେ ହେଉ, ଯେଉଁ କୋର୍ସ ସବୁ ରହିଥିଲା, ତ ଭାଷା ଉପରେ ହେଉ ବା ସାହିତ୍ୟର ସ୍ୱରୂପ, ମାନେ ଉପନ୍ୟାସ, ନାଟକ, ଗଳ୍ପ, ସବୁ ଉପରେ ଆମର କ୍ଲାସ୍ ହେଇଛି। ତମେମାନେ ତ ସେଇଠୁ ପଢ଼ିଛ ବହୁତ ସାରା ପିଲା। ଆଉ ତମମାନଙ୍କର କମେଣ୍ଟ ମଧ୍ୟ ରହିଥାଏ କି ମ୍ୟାମ୍, ଏଇଟା ଆଣନ୍ତୁ, ସେଟା ଆଣନ୍ତୁ, ତାର ସର୍ଟ କୋଶ୍ଚିନ୍ ଆଣନ୍ତୁ, ଆର ଲଙ୍ଗ କୋଶ୍ଚିନ୍ ଆଣନ୍ତୁ। ଯେହେତୁ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ତାପରେ ପରେ ସେମିଷ୍ଟାର ଆସିଯିବ, ମୁଁ ଆଉଥରେ ତୁମମାନଙ୍କୁ କହିଦେଉଛି କେମିତି କ'ଣ ତୁମମାନେ ଏକ୍ଜାମ୍ ଦେବ ଏବଂ କିଛିଟା ସର୍ଟ କୋଶ୍ଚିନ୍ ତୁମମାନଙ୍କର ମୁଁ ଆଲୋଚନା କରିବି। ସର୍ଟ କୋଶ୍ଚିନ୍ ଯେଉଁ ସବୁ ପେପର୍ ରହିଛି, ଠିକ୍ ଅଛି, କୋର୍ 1 ହେଉ କି କୋର୍ 2 ହେଉ, ତୁମମାନଙ୍କର ଯାହା ବି ସବୁ ପେପର୍ ରହିଛି, ସେ ପେପର୍ରେ ଯାହା ବି ସର୍ଟ କୋଶ୍ଚିନ୍ କେମିତି କ'ଣ ଆସିବ, ସେଇ ଉପରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଟିକେ କେମିତି କ'ଣ କୋଶ୍ଚିନ୍ ଦେଖିଦେବା। ଠିକ୍ ଅଛି। ତ ଏଇଟା ତ ସମସ୍ତେ ଜାଣିଛ କି ତୁମମାନଙ୍କର 100 ମାର୍କର ହିଁ ଏକ୍ଜାମ୍ ହୁଏ। ଟୋଟାଲ୍ ମାର୍କ ଯେଉଁ ରହେ, ସେଇଟା 100 ଥାଏ। ଠିକ୍ ଅଛି। ତ ଏବେ ମଧ୍ୟ ତୁମମାନଙ୍କର ସେଇ 100 ମାର୍କର ହିଁ ରହିଛି। ଏଠି ଦେଖିପାରୁଥିବ, ପ୍ରତ୍ୟେକ ପ୍ରଧାନ ପାଠ୍ୟାଂଶର ପ୍ରତ୍ୟେକ ପତ୍ର ହେଉଛି 100 ନମ୍ବର, ମାନେ 100 ନମ୍ବର ତୁମର ଟୋଟାଲ୍ ଉପରେ 100 ନମ୍ବର। ଆଗରୁ ବି ସେଇଆ ଥିଲା, ଟୋଟାଲ୍ 100 ରହୁଥିଲା, ସେଥିରୁ 80 ମାର୍କର ସେମିଷ୍ଟାର ଦେଉଥିଲ ଆଉ 20 ମାର୍କର ଇଣ୍ଟରନାଲ୍ ଦେଉଥିଲ। ଠିକ୍ ଅଛି। 20 ମାର୍କର ଇଣ୍ଟରନାଲ୍, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି, ବହୁତ ସାରା ମାନେ ତୁମମାନଙ୍କର ଏମିତି ଡାଉଟ୍ ଥିଲା। ତ ଇଣ୍ଟରନାଲ୍ ତୁମମାନଙ୍କର ରହୁଥିଲା କ'ଣ ନା 20 ମାର୍କର, 80 ମାର୍କର ରହୁଥିଲା ସେମିଷ୍ଟାର, 80 ମାର୍କର ସେମିଷ୍ଟାର ରହୁଥିଲା। ଏମିତି ହିଁ ତୁମେ ଦେଉଥିଲ। ଏବେ କିନ୍ତୁ ସେଇଟା ଚେଞ୍ଜେସ୍ ହେଇଯାଇଛି। ଟୋଟାଲ୍ 100 ମାର୍କ ରହିଛି, କିନ୍ତୁ ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ପାଇଁ 20 ମାର୍କ ରହିଛି, ସେଇଟା ଠିକ୍ ଅଛି। ଇଣ୍ଟରନାଲ୍ ପାଇଁ 20 ମାର୍କ ରହିଛି। ତୁମେ ଏବେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ଟା ଦେବ, ସେଇଟା ତୁମେମାନେ 20 ମାର୍କର ହିଁ ଏକ୍ଜାମ୍ ଦେବ। ଆଉ ସେଇଟା କେମିତି ଥାଏ ଦେଖ, ସବୁ କଲେଜ ଉପରେ ସେଇଟା ଡିପେଣ୍ଡ କରିଥାଏ। କେଉଁ କଲେଜରେ ସେଇଟା ଟୋଟାଲ୍ ଉପରେ ଲଙ୍ଗ କୋଶ୍ଚିନ୍ ପକାଇଥାନ୍ତି, କେଉଁ କଲେଜରେ ସର୍ଟ କୋଶ୍ଚିନ୍ ପକାଇଥାନ୍ତି। ତ କେଉଁଠି ବି ଏମିତି ବି କରାଯାଇଥାଏ, 5 ମାର୍କିଆ 2ଟା ପକାଇଥାନ୍ତି। ଠିକ୍ ଅଛି। 5 ମାର୍କିଆ 2ଟା ହେଉଛି 10 ମାର୍କ, ଆଉ 10 ମାର୍କ ହେଉଛି 2 ମାର୍କିଆ 5ଟା ପକାଇ ଦିଅନ୍ତି, 10 ମାର୍କ ହେଇଗଲା 20 ମାର୍କ। ଏମିତି ହିଁ ହେଇଥାଏ। ତ ସେଇଟା ତୁମ କଲେଜ ଉପରେ ଡିପେଣ୍ଡ କରେ। ଯିଏ ବି ଯେଉଁ କଲେଜରେ ପଢ଼ୁଛ, ତୁମ କଲେଜରେ ପ୍ରିଭିୟସ୍ ଇୟର୍ ବା ତୁମର ପୂର୍ବ ବର୍ଷ କେମିତି କ'ଣ ହେଇଥିଲା ଏବଂ ସାର୍ ସେଇଟା ଇଣ୍ଟରନାଲ୍ ଏକ୍ଜାମ୍ କଥା କହିଦେବେ କି କେମିତି ତୁମମାନଙ୍କର କୋଶ୍ଚିନ୍ ପାଟର୍ନ କଥା। ଠିକ୍ ଅଛି। ଇଣ୍ଟରନାଲ୍ ଏକ୍ଜାମ୍ କଥା ଯଦି କହିବି, ସେଇଟା ଟୋଟାଲ୍ ଉପରେ ଡିପେଣ୍ଡ କରେ ତୁମ କଲେଜ ଉପରେ, କଲେଜର ତୁମ ଡିପାର୍ଟମେଣ୍ଟ ଉପରେ। ଠିକ୍ ଅଛି। ତ ଏଇଠି ପ୍ରତି ଯେକୌଣସି ଡିପାର୍ଟମେଣ୍ଟ ହଉ, ସେ ମାନେ ହୁଅନ୍ତୁ ଓଡ଼ିଆ ହଉ କି ଯାହା ବି ସବୁ ରହିଛି, ଠିକ୍ ଅଛି, ସବୁ ଡିପାର୍ଟମେଣ୍ଟ ସେ ସେମ୍ ହିଁ ପ୍ରୋସେସ୍ ରହିଛି କି ତୁମେ ଟୋଟାଲ୍ 100 ମାର୍କର ହିଁ ଏକ୍ଜାମ୍ ଦେବ। ସେଥିରୁ 80 ମାର୍କ ଆଉ ତୁମର ନାହିଁ ସେମିଷ୍ଟାର। କ'ଣ ହେଇଛି ନା 20 ମାର୍କ ହେଉଛି ତୁମେମାନେ ଦେବ କ'ଣ ନା ଇଣ୍ଟରନାଲ୍ ଯେଉଁଟା, ଏଇଟା ଇଣ୍ଟରନାଲ୍ଟା ହେଲା, 20 ମାର୍କ ହେଉଛି ତୁମମାନଙ୍କର ଇଣ୍ଟରନାଲ୍, 60 ମାର୍କ ହେଉଛି ସେମିଷ୍ଟାର। ତ ତମେମାନଙ୍କର କାମ କ'ଣ ନା ଏବେ ଯେଉଁ ତୁମେ ଇଣ୍ଟରନାଲ୍ ଏକ୍ଜାମ୍ଟା ଦେବ, ସେଇ ଇଣ୍ଟରନାଲ୍ ଏକ୍ଜାମ୍ଟା ହେଉଛି ତୁମେ ଏଇ 20 ମାର୍କର ଦେବ। ଠିକ୍ ଅଛି। 20 ମାର୍କର ଦେଇସାରିଲା ପରେ ତୁମର ଯେତେବେଳେ ସେମିଷ୍ଟାର ହେବ, ଇଣ୍ଟରନାଲ୍ର ପ୍ରାୟତଃ ଗୋଟେ ମାସ କି ଦେଢ଼ ମାସ ପରେ ସେମିଷ୍ଟାର ଏକ୍ଜାମ୍ ହୁଏ କି 15 ଦିନ ପରେ ସେମିଷ୍ଟାର ଏକ୍ଜାମ୍ ହୁଏ। ସେଇ ସେମିଷ୍ଟାର ଏକ୍ଜାମ୍ରେ ତୁମେ 60 ମାର୍କର ଏକ୍ଜାମ୍ ଦେବ। ଠିକ୍ ଅଛି। 60 ମାର୍କର ଏକ୍ଜାମ୍ ଦେବ। ତାପରେ ତୁମମାନଙ୍କର ଏଇଠି ତ ମନରେ ପ୍ରଶ୍ନ ଆସୁଥିବ କି ମ୍ୟାମ୍, ଏଠି ତ 60 କହିଲେ ଆଉ ଏଇଠି ହେଉଛି 20 ହେଇଗଲା, ଆମର 80 ମାର୍କ ଟୋଟାଲ୍ ଗଲା। ଆଉ ଯେଉଁ 20 ମାର୍କ ରହିଲା, ସେଇ 20 ମାର୍କଟା ଆମର କ'ଣ ହେବ? ଦେଖ, ସେଇ 20 ମାର୍କଟା ତୁମମାନଙ୍କର କ'ଣ ହେଉଛି ନା ତୁମମାନଙ୍କର ଡିଭାଇଡ଼ କରିଦେଇଛନ୍ତି। ଦେଖ, ଏତିକିରେ ଡିଭାଇଡ଼ ହେଇଛି ସେ 20 ମାର୍କ। ଏଇ ଯେଉଁ 20 ମାର୍କଟା ଡିଭାଇଡ଼ କ'ଣ ହେଇଛି ନା ତୁମମାନଙ୍କର ଯେଉଁ କୁଇଜ୍ ପ୍ରତିଯୋଗିତା ହୁଏ, ଠିକ୍ ଅଛି, କୁଇଜ୍, ପାଠ୍ୟଚକ୍ର ଉପସ୍ଥାପନା ହେବ ଆଉ ଉପସ୍ଥାନ, ତୁମମାନଙ୍କର ଆଟେଣ୍ଡାନ୍ସ ଯେଉଁ ଥାଏ, ଆଟେଣ୍ଡାନ୍ସ ଯେଉଁ ପକାଯାଏ, ଆଉ ତୁମମାନଙ୍କର କୁଇଜ୍ ଆଉ ପାଠ୍ୟଚକ୍ରରେ ଉପସ୍ଥାନ ଯେଉଁ ରହିଥିବ, ଏଇ ଯେଉଁ ତିନିଟା ଅଙ୍କ ଜିନିଷ ମିଶେଇକି ତୁମମାନଙ୍କର 20 ମାର୍କ ମିଳିଥାଏ। ଠିକ୍ ଅଛି। ୟା ଉପରେ ତୁମମାନଙ୍କର ଏତେ କିଛି ଦରକାର ନାହିଁ, ଏସବୁ ତ ଅଟୋମେଟିକ୍ ହେଇଯିବ। ତୁମେମାନେ ଉପସ୍ଥାନ ରହୁଛ କି ନାହିଁ, ସେଥିପାଇଁ 5 ମାର୍କ ମିଳିବ। ତୁମମାନଙ୍କର ଯେଉଁ କୁଇଜ୍ ରହିଛି, ତା ପାଇଁ 10 ମାର୍କ, ଏଇଟା ସବୁ ହେଇଯିବ। କିନ୍ତୁ ତୁମକୁ ଏବେ ଫୋକସ୍ କରିବାର ଅଛି ଏଇ ଇଣ୍ଟରନାଲ୍ ଏକ୍ଜାମ୍ ଆଉ ଏଇ ସେମିଷ୍ଟାର ଏକ୍ଜାମ୍ ଉପରେ। ଠିକ୍ ଅଛି, ବୁଝିଗଲ? ଦେନ୍ ମାନଙ୍କର ଯେଉଁ ରହିଛି ପିଲାମାନେ, ସର୍ଟ କୋଶ୍ଚିନ୍ ଟିକେ ଆମେ ଆଲୋଚନା କରିଦେବା। ଟିକେ ଓଡ଼ିଆ ପିଲାମାନଙ୍କ କଥା କହିବି, ଟିକେ ସର୍ଟ କୋଶ୍ଚିନ୍ ଆଲୋଚନା କରିଦେବା। ତା ପୂର୍ବରୁ ଏଇଠି ତୁମମାନଙ୍କ ଯେଉଁ 60 ମାର୍କର ଏକ୍ଜାମ୍ ଦେବ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଯେଉଁ ଦେବ 60 ମାର୍କର, ସେ 60 ମାର୍କଟା କେଉଁଠୁ କେତେଟା କୋଶ୍ଚିନ୍ ଆସୁଛି ସେଇଟା ଜାଣିବ। ଆ ଉପରେ ମଧ୍ୟ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇ ସାରିଛି। ଏବେ ଯେହେତୁ ତୁମମାନଙ୍କର ଏକ୍ଜାମ୍ ଅଛି, ବହୁତ ପିଲାମାନଙ୍କର ମଧ୍ୟ ମନରେ ପ୍ରଶ୍ନ ଆସୁଥିବ କେମିତି କ'ଣ କରିବୁ। ଯେମିତି ପୂର୍ବରୁ ଗୋଟେ ସିଷ୍ଟମେଟିକ୍ ହେଇକି ଚାଲି ଆସୁଥିଲା, 15 ମାର୍କିଆ 4ଟା ପଡ଼ୁଥିଲା। କେମିତି ପଡ଼ୁଥିଲା ନା 15 ମାର୍କିଆ 4ଟା ପଡ଼ୁଥିଲା, ଠିକ୍ ଅଛି, 15 ଚଉ 60। ଆଉ 2 ମାର୍କିଆ ତୁମମାନଙ୍କର 5ଟା ପଡ଼ୁଥିଲା, 5 ଦୁନେ, ସରି, 2 ମାର୍କିଆ 10ଟା ପଡ଼ୁଥିଲା, 10 ଦୁନେ 20 ହେଇଯାଉଥିଲା ତୁମମାନଙ୍କର 80 ମାର୍କ ସେମିଷ୍ଟାରରେ। କିନ୍ତୁ ଏବେ ତ 80 ମାର୍କ ନୁହଁ, ଏବେ ତୁମମାନଙ୍କର 60 ମାର୍କ। ତ 60 ମାର୍କ ତୁମମାନଙ୍କ ଯେଉଁ ରହିଛି, ପ୍ରତ୍ୟେକ ପତ୍ରର ପ୍ରତି ଏକକରୁ, ମାନେ ପ୍ରତି ୟୁନିଟ୍ରୁ 2 ନମ୍ବର କରି 10ଟା ପ୍ରଶ୍ନ ପଡ଼ିବ। ମାନେ 2 ନମ୍ବର କରିକି ଆମର 10ଟା ପ୍ରଶ୍ନ ପଡ଼ିବ, ସେଠି ହେଇଗଲା 20 ମାର୍କ ମିଳିଲା। ତାପରେ 4 ନମ୍ବର କରିକି, 4 ନମ୍ବର କରିକି ତୁମମାନଙ୍କର 8ଟି କୋଶ୍ଚିନ୍ ପଡ଼ିବ। କିନ୍ତୁ ତୁମେ 8ଟି କୋଶ୍ଚିନ୍ କରିବ ନାହିଁ, ସେଥିରୁ 5ଟି କୋଶ୍ଚିନ୍ କରିବ, 5 20 ମାର୍କ। ପୁଣି ପ୍ରତ୍ୟେକ ପତ୍ରର ପ୍ରତି ଏକକରୁ 5 ନମ୍ବର କରିକି, 5 ନମ୍ବର କରିକି 6ଟି କୋଶ୍ଚିନ୍ ପଡ଼ିବ, କିନ୍ତୁ ତୁମେ ସେଠୁ 4ଟି କରିବ, ହେଇଗଲା କେତେ? 60 ମାର୍କ। ତୁମେ ଟୋଟାଲ୍ ଉପରେ 60 ମାର୍କର ଏକ୍ଜାମ୍ ଦେବ। ବୁଝିପାରିଲ? ଆଉ ଥରେ କହିଦେଉଛି, ପ୍ରତି ଯେଉଁମାନଙ୍କର ଯେଉଁ 5ଟା ୟୁନିଟ୍ ଥାଏ ନା, ଗୋଟେ ପେପରରେ 5ଟା ୟୁନିଟ୍ ଥାଏ, ସେଇ 5ଟା ୟୁନିଟ୍ରୁ ତୁମମାନଙ୍କର 2 ମାର୍କିଆ 10ଟା କୋଶ୍ଚିନ୍ ପଡ଼ିବ, ବୁଝିଲ? ପୁଣି ସେଇ 5ଟା ୟୁନିଟ୍ରୁ 4 ମାର୍କିଆ ତୁମମାନଙ୍କର 5ଟା କୋଶ୍ଚିନ୍ ପଡ଼ିବ। ପୁଣି ସେଇ 5ଟା ୟୁନିଟ୍ରୁ 5 ମାର୍କିଆ ତୁମମାନଙ୍କର 5 ମାର୍କିଆ 4ଟା ପଡ଼ିବ। ମାନେ 4ଟା ପଡ଼ିବନି, ତୁମମାନଙ୍କର 6ଟା ପଡ଼ିବ, ତୁମେ ସେଇଠୁ 4ଟା କରିବ। ଏଟାରେ ସେମିତି ତୁମମାନଙ୍କର 8ଟା ପଡ଼ିବ, ତୁମେ ସେଥିରୁ 5ଟା କରିବ। 8ଟା ପଡ଼ିବ, 5ଟା କରିବ, 6ଟା ପଡ଼ିବ, ତୁମେ 4ଟା କରିବ। ଠିକ୍ ଅଛି? ମାନେ ଯେଉଁଟା ଆସୁଛି ସେଇଟା କରିବ ଆଉ ବହୁତ ଭଲ ସିଷ୍ଟମ୍। ତ ଏଇଭଳି ହିଁ ତୁମମାନଙ୍କର ପାଟର୍ନ ରହିଛି। ଯଦି ମୁଁ ଭାଷା ଉପରେ କହିବି, ମୁଁ ଭଲ ଭାବରେ ତୁମମାନଙ୍କୁ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଉପରେ କ୍ଲାସ୍ କରିଛି, ଭାଷା ଉତ୍ପତ୍ତି ଉପରେ ମଧ୍ୟ କ୍ଲାସ୍ କରିଛି, ପୃଥିବୀର ଭାଷା ପରିବାର ଉପରେ ମଧ୍ୟ କ୍ଲାସ୍ କରିଛି ଏବଂ ମାନକ ଭାଷା, ଉପଭାଷା ଉପରେ ମଧ୍ୟ କ୍ଲାସ୍ କରିଛି। ଯଦି ତା ଉପରେ ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପେୟାର ହେବାକୁ ଚାହୁଁଛ, କ୍ଲାସ୍ଟିକୁ ଦେଖ, ସେଥିରେ ଡିଟେଲ୍ସ ସବୁକିଛି ଲଙ୍ଗ କୋଶ୍ଚିନ୍ ରହିଛି, କେମିତି କ'ଣ ଲେଖିବ, ସେ ଲଙ୍ଗ କୋଶ୍ଚିନ୍କୁ ତୁମମାନେ ଏକ୍ଜାମ୍ରେ ଲେଖିପାରିବ। ଠିକ୍ ଅଛି? ଆଉ ଏଇଠି ଭାଷା ଉପରେ ମଧ୍ୟ ସର୍ଟ କୋଶ୍ଚିନ୍ କହିବି, ତୁମମାନଙ୍କର କ'ଣ ସର୍ଟ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ତୁମମାନଙ୍କର କୋର୍ ୱାନ୍ରେ ରହିଛି ଭାଷା ପେପର। ଭାଷା ଉପରେ ଦେଖ, ଭାଷାର ଉତ୍ପତ୍ତି କଥା ଫାଷ୍ଟ କହିଯାଉଛି। ତୁମମାନଙ୍କର ଯେଉଁ ବିଭିନ୍ନ ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନାହିଁ କି, ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କି ତୁମମାନଙ୍କର ପ୍ରେମ ସିଦ୍ଧାନ୍ତ, ଠିକ୍ ଅଛି, ଧାତୁ ସିଦ୍ଧାନ୍ତ, ଅନୁରଣନ ସିଦ୍ଧାନ୍ତ, ତ ଏଇ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଛି, ସେଇ ସିଦ୍ଧାନ୍ତରୁ ମଧ୍ୟ ତୁମମାନଙ୍କର ଯେହେତୁ 2 ମାର୍କିଆ କୋଶ୍ଚିନ୍ ଆସିବ ନା, ସେ ସିଦ୍ଧାନ୍ତରୁ ମଧ୍ୟ କିଛି ପଚାରିପାରେ କି 4 ମାର୍କିଆ କୋଶ୍ଚିନ୍ ମଧ୍ୟ ସେ ସିଦ୍ଧାନ୍ତକୁ ପଚାରିପାରେ। ଏଇଟା ମନେ ରଖିଥିବ। ଯେଉଁ ଯେତେ ଗୁଡ଼ିଏ ସିଦ୍ଧାନ୍ତ ଅଛି, ମୁଁ ତୁମମାନଙ୍କର କ୍ଲାସ୍ରେ ଭଲ ଭାବରେ ଡେସ୍କ୍ରାଇବ୍ କରିଛି। ସେ ସିଦ୍ଧାନ୍ତ ଗୁଡ଼ିକ ତୁମମାନଙ୍କର 4 ମାର୍କରେ ବି ପଚାରିପାରେ ଏବଂ 2 ମାର୍କରେ ସେ ସିଦ୍ଧାନ୍ତର ପ୍ରବକ୍ତାଙ୍କୁ ପଚାରିପାରେ। ଆକୁ ଧ୍ୟାନର ସହ ପଢ଼ିବ। ଯେତେ ବି ସିଦ୍ଧାନ୍ତ ରହିଛି, ସେ ସିଦ୍ଧାନ୍ତ ଗୁଡ଼ିକ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଯିବ। ତା ଭିତରୁ ତୁମମାନେ 2 ମାର୍କିଆ ଆଉ 4 ମାର୍କିଆ ଯେଉଁ କୋଶ୍ଚିନ୍ ପଡ଼ିବ, ଆରାମସେ ଆଟେଣ୍ଡ କରିପାରିବ। ଦେଖ, ସବୁଥିରୁ ଏଇ ଯେଉଁ ଚାରିଟାଙ୍କ ୟୁନିଟ୍ ଅଛି, ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଯିବ। ଭାଷା କ'ଣ, ତାର ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇଯିବ। ଭାଷାର ଉତ୍ପତ୍ତି ଉପରେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇଯିବ, ଯାହାଫଳରେ କି ସେଇ ଲଙ୍ଗ କୋଶ୍ଚିନ୍ ଭିତରେ ହିଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ଟି ଥାଏ। ଠିକ୍ ଅଛି? ସେ 2 ମାର୍କିଆ ପଡ଼ୁ ବା 4 ମାର୍କିଆ ପଡ଼ୁ, ତୁମମାନେ ଆଟେଣ୍ଡ କରିପାରିବ। ଯଦି ସଂଜ୍ଞା କଥା କହିବି, ଏଠି ତୁମମାନଙ୍କର ପଚାରିପାରେ ଭାଷା କ'ଣ, ଭାଷା କାହାକୁ କୁହାଯାଏ। ଠିକ୍ ଅଛି? ନହେଲେ ଭାଷାର ଯେଉଁ ସଂଜ୍ଞା, ଦୁଇଟି ସଂଜ୍ଞା ଲେଖ, ଭାଷାର ଦୁଇଟି ସଂଜ୍ଞା ଲେଖ, ଭାଷାର ଦୁଇଟି ଲକ୍ଷଣ ଲେଖ, ଭାଷାର ତୁମମାନଙ୍କ ଯେଉଁ ରହିଛି ନା ପ୍ରକାରଭେଦ ଉପରେ ତୁମମାନଙ୍କର ରହିଛି କ'ଣ ତୁମର ମାନକ ଭାଷା, ଏଇଟା ତ ମାନକ ଭାଷା ଆରି ଭିତରେ ହିଁ ଯାଏ, କିନ୍ତୁ ଏଇ ମାନକ ଭାଷା ଉପରେ ପଚାରିପାରେ, ଉପଭାଷା ଉପରେ ସର୍ଟ କୋଶ୍ଚିନ୍, ମାନକ ଭାଷା କ'ଣ, ଉପଭାଷା କ'ଣ। ଠିକ୍ ଅଛି? ଏସବୁ ଉପରେ ତୁମମାନଙ୍କର କୋର୍ ୱାନ୍ ଯଦି ଭାଷା କଥା କହିବି, ଏମିତି ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତାପରେ ତୁମମାନଙ୍କର କୋର୍ ପେପର୍ ଟୁକୁ ଯିବା, ଯେଉଁଥିରେ କି କାବ୍ୟ କଥା କୁହାଯାଇଛି, ନାଟକ କଥା କୁହାଯାଇଛି, ଗଳ୍ପ କଥା କୁହାଯାଇଛି। ତ ତୁମମାନଙ୍କର ସେଇଥିରୁ କ'ଣ କୋଶ୍ଚିନ୍ ପଡ଼ିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଭାଷା ଉପରେ ତୁମମାନେ ଲେଖିଦେଇ ପାରିବ। ଯଦି ଗୋଟେ କୋଶ୍ଚିନ୍ ପଡ଼ିଲା ଭାଷା କାହାକୁ କହିବା, ଭାବ ବିନିମୟର ମାଧ୍ୟମ ହେଉଛି ଭାଷା, ଆଉ ଯେଉଁ ତୁମମାନେ ଏମିତି କିଛି ବି 2-3 ଲାଇନ୍ ଲେଖିଦେଲ, ଗୋଟେ 2 ମାର୍କିଆ କୋଶ୍ଚିନ୍ଟେ ହେଇଗଲା। କିନ୍ତୁ ଏଇଠି ତୁମମାନଙ୍କର କାବ୍ୟ, ମହାକାବ୍ୟ, ଗୀତିକାବ୍ୟ, ବହୁତ ସାରା କୋଶ୍ଚିନ୍ ତା ଭିତରେ ରହିଛି, ଯଦି ସର୍ଟ କୋଶ୍ଚିନ୍ କଥା ମୁଁ କହିବି। ଠିକ୍ ଅଛି? କାରଣ ଏଥିରେ ବି ତୁମମାନେ ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇଯିବ, ଯାହା ବି ସର୍ଟ କୋଶ୍ଚିନ୍ ପଡ଼ିବ ତୁମମାନେ ଆଟେଣ୍ଡ କରିପାରିବ। ବୁଝିଲ ପିଲାମାନେ? ଏଇଠି ଯେଉଁ କହିଛି କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଏଇ ଗୋଟେ ଲଙ୍ଗ କୋଶ୍ଚିନ୍ଟି ପ୍ରିପେୟାର ହେଇଗଲା ପରେ କାବ୍ୟ କ'ଣ, ମହାକାବ୍ୟ କ'ଣ, ଠିକ୍ ଅଛି, କାବ୍ୟ ବା ମହାକାବ୍ୟର ଦୁଇଟି ସଂଜ୍ଞାର ଉଦାହରଣ ଦିଅ।
ତ ଏସବୁ ହିଁ ସର୍ଟ କୋଶ୍ଚିନ୍ ପଡ଼ିବ, କିଛି ସର୍ଟ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରୁହେ କି ମ୍ୟାମ୍, ସର୍ଟ କୋଶ୍ଚିନ୍ ଟିକେ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଟିକେ କହିଦିଅନ୍ତୁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କେଉଁଥିରେ କହିବି ନା ଯେଉଁଥିରେ କହିବା ଦରକାର। ଏଇଥିରେ ତୁମେ ଯଦି ଲଙ୍ଗ କୋଶ୍ଚିନ୍ଟି ପ୍ରିପେୟାର ହେଇଯିବ, ତାହେଲେ ତାରି ଭିତରୁ ହିଁ ସର୍ଟ କୋଶ୍ଚିନ୍ ପଡ଼ିବ, କିଛି ବି ଦରକାର ନାହିଁ। ତ ଏଇ ଯେଉଁ ଗୀତିକାବ୍ୟ, ତୁମମାନଙ୍କର ଗାଥା କବିତା, ଏସବୁ ମଧ୍ୟ ସେଇ ସେମ୍ ଲଙ୍ଗ କୋଶ୍ଚିନ୍ଟି ପ୍ରିପେୟାର ହେଲେ ସର୍ଟ କୋଶ୍ଚିନ୍ଟି ଆଟେଣ୍ଡ କରିପାରିବ। ଯଦି ମୁଁ ଗଳ୍ପ ଉପନ୍ୟାସ କଥା କହିବି, ଗଳ୍ପ ଉପନ୍ୟାସ ଭିତରୁ ଦୁଇଟା ଅଛି। ତୁମେମାନେ ଏଥିରୁ ଗୋଟେ ପଢ଼ିଲେ ହିଁ ତୁମମାନଙ୍କ ପାଇଁ କାଫି। ଠିକ୍ ଅଛି, ଗୋଟେ ହିଁ ଲଙ୍ଗ କୋଶ୍ଚିନ୍ ଲେଖିବ। ସିଏ ଅର୍ ବାଇ ମାନେ କିମ୍ବା ଦେଇକି ତୁମମାନଙ୍କର କୋଶ୍ଚିନ୍ ବି ପଡ଼ିଥାଇପାରେ। ଗୋଟେ ହିଁ ଲେଖିବ, କିଛି ବି ଅସୁବିଧା ନାହିଁ। କାରଣ ତୁମମାନଙ୍କର କହିଦେଇଛି ନା ଅଲରେଡ଼ି, 6ଟା ଥିବ କି 8ଟା ଥିବ, ତା ଭିତରୁ 5ଟା କରିବ, 8ଟା ଥିବ ତା ଭିତରୁ 5ଟା କରିବ, 6ଟା ଥିବ ତା ଭିତରୁ 4ଟା କରିବ। ତ ତୁମ ଇଚ୍ଛା, ତୁମେ ଯେଉଁଟା ହିଁ କଲ ଭଲ ନା, ବହୁତ ଭଲ କଥା। ଏଇଠି ଯଦି ଗଳ୍ପ କଥା କହିବି, ଉପନ୍ୟାସ କଥା କହିବି, ଆର ଲଙ୍ଗ କୋଶ୍ଚିନ୍ ମୁଁ ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝେଇଛି କେମିତି ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଲେଖିବ ଥିଓରି କ୍ଲାସ୍ରେ। ଠିକ୍ ଅଛି, ସର୍ଟ କୋଶ୍ଚିନ୍ କଥା ଯଦି କହିବି, ଆର ଅଲଗା କିଛି ସର୍ଟ କୋଶ୍ଚିନ୍ ରହିଛି ତମମାନଙ୍କର। ଯଦି ଉପନ୍ୟାସ କଥା କହିବି, ଧରିନିଅ ପଚାରିଦେବ ଗୋଟେ ଐତିହାସିକ ଉପନ୍ୟାସର ନାମ ଲେଖ, ଗୋଟେ ସାମାଜିକ ଉପନ୍ୟାସ, ଗୋଟେ ତ ପଚାରିବନି, 2 ମାର୍କ ପାଇଁ 2ଟା ପଚାରିବ, ଦୁଇଟି ସାମାଜିକ ଉପନ୍ୟାସର ନାମ ଲେଖ, ଦୁଇଟି ଐତିହାସିକ ଉପନ୍ୟାସର ନାମ ଲେଖ। ଠିକ୍ ଅଛି, ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ, ଦୁଇଟି ଉଦାହରଣ ଦିଅ। ତ ଏଇସବୁ ଗଳ୍ପ ଉପରେ ବି ସେମିତି କୋଶ୍ଚିନ୍ ଆସିବ କି ତୁମର ସାମାଜିକ ଗଳ୍ପ କେଉଁଟା, ଐତିହାସିକ ଉପନ୍ୟାସ କେଉଁଟା, ମନସ୍ତାତ୍ତ୍ୱିକ ଉପନ୍ୟାସ କେଉଁଟା। ଏଟା ବି ତୁମେ ଲଙ୍ଗ କୋଶ୍ଚିନ୍ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିଦେବ। ସେଥିରେ ଟିକେ ମନେ ରଖିବ, ଉପନ୍ୟାସ 4-5ଟା ମନେ ରଖିବ, ଗଳ୍ପ 4-5ଟା ମନେ ରଖିବ, ପୁଣି ସବୁର ଐତିହାସିକ, ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ସବୁର। ଠିକ୍ ଅଛି, ଆରାମସେ ତୁମମାନେ ଆଟେଣ୍ଡ କରିପାରିବ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍। ସେମିତି ନାଟକ ଆଉ ଏକାଙ୍କିକା କଥା ଯଦି ମୁଁ କହିବି, ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଉ ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ତ ତୁମେମାନେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ଯଦି ସର୍ଟ କୋଶ୍ଚିନ୍ କଥା କହିବି, କ'ଣ ହେବ ସର୍ଟ କୋଶ୍ଚିନ୍? ଏଠି ମଧ୍ୟ ସେ ସେମ୍ କୋଶ୍ଚିନ୍ ପଚାରିବ, ଦୁଇଟି ସାମାଜିକ ନାଟକ ପଚାରିପାରେ 2 ମାର୍କିଆ କୋଶ୍ଚିନ୍, ନାଟକ କ'ଣ? ଠିକ୍ ଅଛି, ନହେଲେ ଦୁଇଟି ସାମାଜିକ ନାଟକର ଉଦାହରଣ ଦିଅ, ଦୁଇଟି ରାଜନୈତିକ ନାଟକର ଉଦାହରଣ ଦିଅ, ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକାର ନାମ ଲେଖ। ଏମିତି ବି କୋଶ୍ଚିନ୍ ପଚାରିପାରେ। ଠିକ୍ ଅଛି, ଯେହେତୁ ଏକାଙ୍କିକା ଅଛି, ପଚାରିପାରେ ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକାର ନାମ ଲେଖ, କାଳୀଚରଣ ପଟ୍ଟନାୟକଙ୍କର ଦୁଇଟି ଏକାଙ୍କିକାର ନାମ ଲେଖ। ନହେଲେ ପ୍ରଥମ ଏକାଙ୍କିକା ଆମର କ'ଣ, ଯେଉଁଟାକି ସମସ୍ତେ ଜାଣିଛେ ଜୀବିତ ତର୍ପଣ, ସେଟା ହେଉଛି କାଳୀଚରଣ ପଟ୍ଟନାୟକଙ୍କର। ଠିକ୍ ଅଛି, ପଞ୍ଚରଙ୍ଗ, ଷଡ଼ରସ, ସପ୍ତପର୍ଣ୍ଣୀ ତାଙ୍କର ଏକାଙ୍କିକା ସଂକଳନ। ଏ ସବୁ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ସବୁର ମନେ ରଖିବ, ଗଳ୍ପରୁ କିଛିଟା ମନେ ରଖିବ, ଐତିହାସିକଠୁ ଆରମ୍ଭ କରି ଗଳ୍ପ, ଉପନ୍ୟାସ, ନାଟକ, ଐତିହାସିକ, ସାମାଜିକ, ରାଜନୈତିକ, ମନସ୍ତାତ୍ତ୍ୱିକ ସବୁ ମନେ ରଖିବ। ଆଉ ଯଦି ପ୍ରବନ୍ଧ, ଆତ୍ମଜୀବନୀ, ଭ୍ରମଣ କାହାଣୀ କଥା ମୁଁ କହିବି, ସେଇ ସେମ୍ ପଚାରିବ। ପ୍ରବନ୍ଧ କ'ଣ ବୋଲି ତ ପଚାରିପାରେ, ନ ପଚାରିପାରେ, କିନ୍ତୁ ପ୍ରବନ୍ଧର ନିହାତି 2-3ଟା ଏକ୍ଜାମ୍ପଲ୍ ସେ ପଚାରିବ। ଠିକ୍ ଅଛି, ଭ୍ରମଣ କାହାଣୀ ବି ପଚାରିପାରେ କି ପର୍ଟିକୁଲାର ସେ ପଚାରି ଦେଇପାରେ କି ତୁମମାନଙ୍କର ପର୍ଟିକୁଲାର କେଉଁ କବିଙ୍କର ପଚାରିଦେବ, ତାଙ୍କର ଭ୍ରମଣ କାହାଣୀର ନାମ କ'ଣ। ଠିକ୍ ଅଛି, ଯେମିତିକି ପ୍ରତିଭା ରାୟଙ୍କର ଦୁଇଟି ଭ୍ରମଣ କାହାଣୀର ନାମ ଲେଖ, ଏମିତି ପର୍ଟିକୁଲାର ପଚାରିପାରେ। କାହିଁକି କହୁଛି ନା ଏଠି ତୁମମାନଙ୍କର ଓଭରଅଲ୍ ଭ୍ରମଣ କାହାଣୀ ଅଛି। ଓଭରଅଲ୍ ଭ୍ରମଣ କାହାଣୀ ମାନେ ଭ୍ରମଣ କାହାଣୀ କ'ଣ, ତାର ସଂଜ୍ଞା, ସ୍ୱରୂପ ସବୁ ଅଛି। ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ ନା ଭ୍ରମଣ କାହାଣୀ ସେ ପଚାରିପାରେ କି ମେ ବି ଏମିତି ପଚାରିପାରେ କି ଦୁଇଟି ଭ୍ରମଣ କାହାଣୀର ନାମ ଲେଖ, ନହେଲେ ପର୍ଟିକୁଲାର ପଚାରିପାରେ କି ପ୍ରତିଭା ରାୟଙ୍କର ଦୁଇଟି ଭ୍ରମଣ କାହାଣୀର ନାମ ଲେଖ, ମେରୁ ଅଭିସାର। ଠିକ୍ ଅଛି, ଆଉ ତାପରେ ତାଙ୍କର ମୈତ୍ରୀ ପାଦପର ଶାଖା ପ୍ରଶାଖା, ଏମିତି ବହୁତ ସାରା ଅଛି। ବାସ୍, ଭ୍ରମଣ କାହାଣୀର ଲଙ୍ଗ କୋଶ୍ଚିନ୍ଟି ତୁମେ ଯେତେବେଳେ ପଢ଼ୁଥିବ, ସେତେବେଳେ ଟିକେ ଟିକେ ସବୁ କବିଙ୍କର, ଯେତେ ବି କବିଙ୍କର ତୁମେ ଭ୍ରମଣ କାହାଣୀ ମନେ ରଖିପାରିବ, ଟିକେ ମନେ ରଖିଦେବ। ଯେମିତିକି ମନୋଜ ଦାସଙ୍କର ବି ପଚାରିପାରେ, ତାଙ୍କର ଦୂର ଦୂରାନ୍ତର, ଅଦୂର ବିଦେଶ, ଠିକ୍ ଅଛି, ଅଜଣା ଅନ୍ୱେଷଣ, ଏମିତି ତାଙ୍କର ବି ପଚାରିପାରେ ମନୋଜ ଦାସଙ୍କର। ନହେଲେ ସେମାନଙ୍କର ରହିଛି କ'ଣ, ଯେଉଁ ମନୋଜ ଦାସଙ୍କ ପରେ ଆମର ଚିତ୍ତରଞ୍ଜନ ଦାସଙ୍କର ବି ଭ୍ରମଣ କାହାଣୀ ପଚାରିପାରେ, ଯାହାର ଟିକେ ଅଧିକ ଅଧିକ ଅଛି। ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ ଶିଳାତୀର୍ଥ, ଗଞ୍ଜାମାଳିର 7 ଦିନ, ଠିକ୍ ଅଛି, ଆଉ ନହେଲେ ଗୋଲକ ବିହାରୀ ଧଳଙ୍କର ପଚାରିପାରେ, ଏମିତି ପଚାରିପାରେ। ତମମାନଙ୍କର କାମ ହେଉଛି ସେ ଭ୍ରମଣ କାହାଣୀ, ଆତ୍ମଜୀବନୀ, ଲଙ୍ଗ କୋଶ୍ଚିନ୍ ପଢ଼ିଲା ବେଳେ କିଛି କିଛି ମନେ ରଖିବ। ଠିକ୍ ଅଛି, ଏତିକି କଲେ ତମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ କିଛି ବି ଅସୁବିଧା ହେବ ନାହିଁ। ତମମାନେ ଫାର୍ଷ୍ଟ ସେମିଷ୍ଟାର ଦେଇକି ଆସ।
ଯାହାର ଏବେ ଇଣ୍ଟରନାଲ୍ ହେବ, ଠିକ୍ ଅଛି, ପ୍ରାୟ କଲେଜରେ ନୋଟିସ୍ ଆସିଗଲାଣି ଇଣ୍ଟରନାଲ୍ ପାଇଁ। ଫାର୍ଷ୍ଟ ସେମିଷ୍ଟାର ତୁମମାନେ ଦେଇକି ଆସ, ତୁମମାନଙ୍କର କେମିତି କ'ଣ ହେଉଛି। ଫାର୍ଷ୍ଟ ଇଣ୍ଟରନାଲ୍ ଦେଇସାର, ତାପରେ ସେମିଷ୍ଟାର ଦେବ। ତାପରେ ପୁଣି ଆମର ଫାର୍ଷ୍ଟ ସେମିଷ୍ଟାର ସରିଲା ପରେ ସେକେଣ୍ଡ ସେମିଷ୍ଟାର ପାଇଁ ତୁମମାନଙ୍କ ଯାହା ବି ରହିଛି, ମୁଁ ତୁମମାନଙ୍କୁ ପ୍ରିପେୟାର କରିଦେବି। ଯାହା ବି ସେକେଣ୍ଡ ସେମିଷ୍ଟାର ପାଇଁ ତୁମମାନଙ୍କ ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ମୁଁ ତୁମମାନଙ୍କର କ୍ଲାସ୍ କରିବି। ଯେମିତି ଫାର୍ଷ୍ଟ ସେମିଷ୍ଟାରରେ କରିଥିଲି, ସେମିତି ସେକେଣ୍ଡ ସେମିଷ୍ଟାରରେ କରିବି ଏବଂ ତୁମମାନଙ୍କୁ ଯାହା ବି ଦରକାର, ଯେଉଁଟା ପ୍ରୋଭାଇଡ଼ କରିପାରିବି, ସେଇଟା ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି ପିଲାମାନେ? ତ ଏଇଭଳି ଭାବରେ ତୁମମାନେ ଡିସ୍କସନ୍, ତୁମେମାନେ ମନେ ରଖିବ, ଗୋଟେ ଲଙ୍ଗ କୋଶ୍ଚିନ୍ ହଉ, ଲଙ୍ଗ କୋଶ୍ଚିନ୍ ହିଁ ଭିତରେ ହିଁ ସର୍ଟ କୋଶ୍ଚିନ୍ ମିଳିବ ନା। ତୁମେ ସେଇ ଲଙ୍ଗ କୋଶ୍ଚିନ୍ ଯେତେ ଡିସ୍କସନ୍ କରିବ ବା ମନେ ମନେ ଯେତେ କହିବ, ସେସବୁ ତୁମର ସେତେ ମନେ ରହିବ। ଠିକ୍ ଅଛି? କାହିଁକିନା ଆମେ ଗୋଟେ ଜିନିଷ ଘୋଷିଦେବା ତ ଆଜି ଘୋଷିଲେ କାଲିକି ସେଇଟା କୁଆଡ଼େ ପଳେଇଥିବ। କିନ୍ତୁ ଯେତେ ଆମେ ମନେ ମନେ ସେଇଟାକୁ ଭାବିବା, ମୁଁ ଶୋଇଲା ବେଳେ, ବସିଲା ବେଳେ, ଖାଇଲା ବେଳେ ଟିକେ ଭାବିଦେବା ସେ ଜିନିଷଟା କ'ଣ, ସେଇ ପାଠଟା ମୁଁ ପଢ଼ିଥିଲି, ବାସ୍ ସେଇଟା ଆମର ଆଉ ଥରେ ରିକଲ୍ ହେଇଯିବ, ମୁଣ୍ଡରେ ରହିବ ଏବଂ ତୁମମାନଙ୍କର ଆରାମସେ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେଇପାରିବ। ଠିକ୍ ଅଛି ପିଲାମାନେ? ଆଉ ଯେଉଁ ପିଲାମାନେ କିଛି ବୁଝିବାକୁ ଚାହୁଁଛ, କିଛି କଥା ନାହିଁ, ତୁମମାନେ କମେଣ୍ଟ କରିପାରିବ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ନା, ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କର ମିସ୍ ରାଉତ, ଆସିଯିବ। ତୁମମାନେ ସେଇଠି ଜଏନ୍ ହେଇକି ମୋତେ ମଧ୍ୟ କଣ୍ଟାକ୍ଟ କରିକି ଯାହା ବି ମାନେ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଉପରେ ବୁଝିବାର ଅଛି, ବୁଝିପାରିବ। ସେ ସର୍ଟ କୋଶ୍ଚିନ୍ ହେଉ, ଲଙ୍ଗ କୋଶ୍ଚିନ୍ ହେଉ ବା କେମିତି କ'ଣ ଲେଖିବି, ଡିଟେଲ୍ସ ସବୁ କିଛି ବୁଝିପାରିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠୁ ଯାଇକି ଜଏନ୍ ହେଇପାରିବ। ନହେଲେ ତୁମର ଟେଲିଗ୍ରାମ ଚ୍ୟାନେଲ୍ ଯଦି ଥିବ, ମିସ୍ ରାଉତ ସର୍ଚ୍ଚ କରିବ, ଆସିଗଲା ପରେ ସେଇଠି ଜଏନ୍ ହେଇକି ତୁମେମାନେ ମୋତେ ମେସେଜ୍ କରିକି ଡିଟେଲ୍ସରେ ସବୁକିଛି ବୁଝିପାରିବ ଫାର୍ଷ୍ଟ ସେମିଷ୍ଟାର ପାଇଁ। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।